ଯାହାର ନାହିଁ ଅନ୍ୟ ଗତି, ସିଏ କରିଛି ଓକିଲାତି। ଓକିଲାତି ଏକ ପ୍ରକାର ସେବା। ଓକିଲାତି ହେଉଛି ଗୋଟେ ରୟାଲ ପ୍ରଫେସନ୍, ଅର୍ଥାତ୍ ବଡ଼ ବଡ଼ ଘରର ପିଲାମାନେ, ଯାହାର ବ୍ରେଡ୍ ଆଣ୍ଡ ବଟର ଚିନ୍ତା ନାହିଁ, ଜମିଦାରଙ୍କ ପୁଅ, ସେ ମାନେ ଯେତେ ବଡ଼ ବଡ଼ ଲୋକ, ସେମାନଙ୍କ ପିଲାମାନେ ଓକିଲାତି କରୁଥିଲେ। ସମ୍ପୂର୍ଣ୍ଣ ମାଗଣାରେ ଏଠି ଆସିକି ରହିବେ। କୌଣସି ଗୋଟେ ଚାରଣା ମଧ୍ୟ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଇଭିନ୍ କି ତାଙ୍କର ଖାଇବା ପିଇବା ଦାୟିତ୍ୱ ମଧ୍ୟ ମୁଁ ନେବି, କିଛି ମୋତେ ଅବଜେକ୍ସନ୍ ନାହିଁ। ସେମାନେ ଖାଇବା ପିଇବା ମଧ୍ୟ ଏଠି ମୁଁ ପ୍ରୋଭାଇଡ଼ କରି ସେମାନଙ୍କୁ ଆରାମସେ ଖାଇବେ, ପିଇବେ ଏବଂ ରହି ଓକିଲାତି ଶିକ୍ଷା ଗ୍ରହଣ କରିବେ। ନା, ଆକ୍ଚୁଆଲି ଦେଖନ୍ତୁ, ଆମେ ଆଗରୁ ଗୋଟେ ଆମର କହାବତ ଥିଲା, ଯାହାର ନାହିଁ ଅନ୍ୟ ଗତି, ସିଏ କରିଛି ଓକିଲାତି। ଏଇଟା ଆମେ ପିଲାବେଳେ ଏହା କହୁଥିଲେ, ଯାହାର ନାହିଁ ଅନ୍ୟ ଗତି, ସିଏ କରେ ଓକିଲାତି ବୋଲି କହନ୍ତି। ବାସ୍ତବ କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ଜଣେ ଓକିଲ ଏବଂ ଜଣେ ଭଲ ଓକିଲ, ଆ ଭିତରେ ବହୁତ ଡିଫରେନ୍ସ ଅଛି। ଓକିଲ କିଏ, କାହାକୁ ଆମେ କହିବା? ଯେକୌଣସି ପିଲା ଯେତେବେଳେ ଗୋଟେ ପାଠ ପଢ଼ିକି ଗୋଟେ ବାର ଅନରେବଲ୍ ଆମର ଯେଉଁ ବାର୍ କାଉନସିଲ୍ ଅଛି, ବାର୍ କାଉନସିଲ୍ରେ ଇଣ୍ଟରଭ୍ୟୁ ତାର AIB clear କରି ପରୀକ୍ଷା ଦେଇ ଯେତେବେଳେ ଲାଇସେନ୍ସ ପ୍ରାପ୍ତ ହେଉଛି, ସେ ଜଣେ ଆଡ଼ଭୋକେଟ୍ ବୋଲି ଗଣାଯାଉଛି, ମାନେ ଓକିଲ ବୋଲି କହୁଛନ୍ତି। କିନ୍ତୁ ଭଲ ଓକିଲ ପୁଣି ଅଛନ୍ତି ତା ଭିତରେ। ଗୋଟେ ସାଧାରଣ ଲୋକଟିଏ ଯେତେବେଳେ ଜଣେ ଓକିଲଙ୍କ ପାଖକୁ ଯାଉଛି, ଯେତେବେଳେ ସେ ଫିଲ୍ କରୁଛି ଆଗ, ନାଇଁ, ଇଏ ଜଣେ ଜ୍ଞାନୀ ମଣିଷଟେ, ଇଏ ମୋର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରିବେ, ଇଏ ମୋତେ ନ୍ୟାୟ ଦେଇପାରିବେ, ସେଥିପାଇଁ ସେଠି ଯାଉଛି। ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଭୁବନେଶ୍ୱର ଆସୁଛି କି କଟକ ଆସୁଛି, ମନେକର ଆମେ ପିଲାଟେ ପାଠ ପଢ଼ିବାକୁ ଆସୁଛି ଭୁବନେଶ୍ୱରରେ, ଗୋଟେ ଘରଟିଏ ନେଇ ରହିବ, ଖାଇବା ପିଇବା ଭଲ ମନ୍ଦ ମିନିମମ୍ ଗୋଟେ 15,000 ଟଙ୍କା ଦରକାର ଗୋଟେ ପିଲାଟା। ସେତେବେଳେ ଆଗ ଓକିଲାତିରେ ଆପଣମାନେ ଶୁଣନ୍ତୁ, ଗୋଟେ ମନେକର ଗୋଟେ ପିଲାଟେ ଜର୍ଣ୍ଣାଲିଷ୍ଟ ହେଇଗଲା, ଜର୍ଣ୍ଣାଲିଜିମ୍ ପାସ୍ କରିଗଲା, ସେ ଆସିକି ଆପଣଙ୍କ ପାଖ ଆଗ ଯେତେବେଳେ ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଛି, ସେଇ ସମୟରେ ଆସିକି ଗୋଟେ ତାକୁ ଆପଣମାନେ କ'ଣ କହୁଛନ୍ତି, ଇଣ୍ଟର୍ନସିପ୍ କରୁଛି ଆସିକି କେଉଁଠି? ଆପଣଙ୍କ ଅଫିସରେ। ସେ କିଛି ଦିନ ଶିଖିଗଲା ପରେ ତାର ସିଆଡ଼େ ପାସ୍ କରୁଛି, ସାର୍ଟିଫିକେଟ୍ ଧରୁଛି, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କେଉଁଠି ଚାକିରି କରୁଛି। ସାଙ୍ଗେ ସାଙ୍ଗେ କ'ଣ ଆପଣଙ୍କ ଭଳିଆ ଏକ୍ସପିରିଏନ୍ସ ରହୁଛି? ଧୀରେ ଅଳ୍ପ ଅଳ୍ପ ପଇସାରେ ଚାକିରି କରୁଛି। ତାପରେ ଯେତେବେଳେ ତାର ଏକ୍ସପିରିଏନ୍ସ ହେଇଯାଉଛି ବଡ଼, ବହୁତ ପଇସା ପାଉଛି। ଯଦି ତାରି ଭିତରେ ସେ ସଂଘର୍ଷ କରିକି ଏକାଗ୍ର ମାନେ ଏକାନ୍ତରେ ଗୋଟେ ପରିଶ୍ରମ କରୁଛି, ସେ ନିଶ୍ଚିତ ଭାବରେ ଭଲ ଜାଗାରେ ପହଞ୍ଚୁଛି, ହଁ କି ନାହିଁ? ଆପଣଙ୍କ ସାଙ୍ଗମାନେ ମଧ୍ୟ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ଯେଉଁମାନେ ସାଙ୍ଗ ହେଇ ପାଠ ପଢ଼ୁଥିଲେ। ଠିକ୍ ସେଇଭଳି ଭାବରେ ଓକିଲାତି ମଧ୍ୟ ଆଜ୍ଞା ସେଇଆ। ଓକିଲାତି ଆକ୍ଚୁଆଲି ଯେତେବେଳେ ପିଲାମାନେ ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ କ'ଣ କରୁଥିଲୁ ନା ପାସ୍ କରିସାରିଲା ପରେ ଯାଇକି ଆମେ ଯେଉଁ ଲାଇସେନ୍ସ କରିସାରିଲା ପରେ ଆମେ ଯେକୌଣସି ଗୋଟେ ଚାମ୍ବରକୁ ଆମେ ଜଏନ୍ କରୁଥିଲୁ ଏବଂ ସେଠି 4-5 ବର୍ଷ କାଳ ଜାଣିଥିଲୁ କେମିତି ଓକିଲାତି ହେଉଛି, କୋର୍ଟରେ କେମିତି କାମ ହେଉଛି। କାହିଁକିନା ପାଠ ଆଉ ଯେଉଁ ଆମର ପ୍ରାକ୍ଟିସ୍, ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କର କୋର୍ଟରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଲ 3 ବର୍ଷ ହେଉ, 5 ବର୍ଷ ହେଉ, ଯେତିକି ପାଠ ପଢ଼ା ହେଉଛି, ସେ ପାଠର କୌଣସି ଯଦି କହିବା କୌଣସି ସାମଞ୍ଜସ୍ୟ ନାହିଁ ପ୍ରାକ୍ଟିସ୍ ସାଙ୍ଗରେ। ପ୍ରାକ୍ଟିସଟା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ତେଣୁ 4-5 ବର୍ଷ କାଳ ଜଣେ ଓକିଲଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିଲୁ ଏବଂ ଯେତେବେଳେ ଧୀରେ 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 ଯାଉଥିଲୁ ଉପରକୁ। କିନ୍ତୁ ଏବେ କ'ଣ ହେଉଛି, ଯେତେବେଳେ ଦେଖନ୍ତୁ ଗୋଟେ ପିଲା ମନେକର 14 ବର୍ଷରେ ମାଟ୍ରିକ ପାସ୍ କଲା, 2 ବର୍ଷ +2, 2 ବର୍ଷ ପରେ 16, ତାପରେ 3 ବର୍ଷ ହେଲା +3, 16 3 19, 19 ହେଲେ ମନେକର ସେ ଓକିଲାତି ପାଠ ପଢ଼ିଲା ଆଉ 3 ବର୍ଷ, 23-24 ବେଳକୁ ତାକୁ ସେ ଓକିଲାତି ଗୋଟେ ବର୍ଷ ଲାଇସେନ୍ସ କରୁଛି। ମାନେ 25 ବର୍ଷ, 25 ବର୍ଷ ବେଳକୁ ଯଦି ସେ ରୋଜଗାରକ୍ଷମ ନ ହେବ, ତାହେଲେ ସେ ତା ପରିବାର ଚଳାଇବ କେମିତି? ଆପଣ ଥରେ ଭାବିକି ଦେଖନ୍ତୁ। ତେଣୁ ମୁଁ ବର୍ତ୍ତମାନ ଗୋଟେ ବ୍ୟବସ୍ଥା କରିଛି। ଏଇ ଯେଉଁ ଜିନିଷ ଯେତେବେଳେ ହେଲା ପରେ, ଯେତେବେଳେ ମୁଁ ବହୁତ ପ୍ରକାର ଝାଡ଼ ଝଞ୍ଜା ଦେଇକି ଗତି କରିଛି ଏଠିକି, ମାନେ ଓକିଲାତିରେ ପହଞ୍ଚ ପାଠ ପଢ଼ିଲା ବେଳେ ଯାହା କଷ୍ଟ କରିଛି, ମୁଁ ଏକ ବ୍ୟବସ୍ଥା କରିଛି ଏବଂ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରେ ଥିବା ଯେଉଁମାନେ ଓକିଲାତି ପ୍ରଫେସନକୁ କରିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ଯେଉଁମାନେ ଭଲ ଓକିଲଟି ହେବା ପାଇଁ ଚାହୁଁଛନ୍ତି, ଓକିଲାତି ଏକ ପ୍ରକାର ସେବା ବୋଲି ମନେ ରଖିଥାନ୍ତୁ। କାହିଁକି ନା ଆଗରୁ ଓକିଲାତିଟା କେଉଁମାନେ କରୁଥିଲେ? ରୟାଲ ଫ୍ୟାମିଲି ମାନେ। ଓକିଲାତି ହେଉଛି ଗୋଟେ ରୟାଲ ପ୍ରଫେସନ୍, ଅର୍ଥାତ୍ ବଡ଼ ବଡ଼ ଘରର ପିଲାମାନେ, ଯାହାର ବ୍ରେଡ୍ ଆଣ୍ଡ ବଟର ଚିନ୍ତା ନାହିଁ, ଜମିଦାରଙ୍କ ପୁଅ, ସେ ମାନେ ଯେତେ ବଡ଼ ବଡ଼ ଲୋକ, ସେମାନଙ୍କ ପିଲାମାନେ ଓକିଲାତି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇଯାଇଛି। ଓକିଲାତି ବର୍ତ୍ତମାନ ଗୋଟେ ପେସା ହେଇଯାଇଛି। କ'ଣ ନା ସେଠି ବ୍ରେଡ୍ ଆଣ୍ଡ ବଟର ନିହାତି ଦରକାର, ଲୋକମାନେ ପଇସା ଦରକାର, ରୋଜଗାର କରୁଛନ୍ତି ତା ଦେହରୁ। ଆଗରୁ ଓକିଲାତି କରିବା ପାଇଁ ହେଲେ ଲୋକମାନଙ୍କ ଘରକୁ ଆସୁଥିଲା କ'ଣ, କାହା ବାଡ଼ିରେ ସାରୁ ହେଇଛି, କାହାର ଅମୃତଭଣ୍ଡା ହେଇଛି, କାହାର ଆଳୁ ହେଇଛି, କାହାର ଯାହା ବାଡ଼ିରେ ଯାହା ଫଳୁଥିଲା, କିଏ ଚାଉଳ ଗଣ୍ଡେ ଆଣିକି ଦେଉଥିଲା, ଓକିଲାତି କରିକି ଯାଉଥିଲା, ତା କେସ୍ ପତ୍ର କରିକି ଯାଉଥିଲା। ଏବେ କିନ୍ତୁ ସେୟା ନୁହେଁ। ଏବେ ଆଗ ନୋଟ, ତାପରେ ବାଟ, ନହେଲେ ହେଇପାରୁନାହିଁ ଆପଣ ଦେଖିବେ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ଓକିଲାତି କରିବାକୁ ଚାହୁଁଛନ୍ତି, ଯେଉଁ ମାନେ କୋଣ ଅନୁକୋଣର ଯେଉଁ ପିଲାମାନେ ଅଛନ୍ତି, ବେସିକାଲି ଯେଉଁ ଗରିବ ମାନେ ପିଲାମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଗୋଟେ ଆମେ ଭଲ ଓକିଲଟିଏ ହେବ, ଗାଁ ପାଇଁ, ଆମ ଗାଁ ପାଇଁ, ଆମ ସାହି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କିଛି କରିବୁ, ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ମୁଁ ଆପଣଙ୍କୁ ଆଜି କହିଦେଉଛି ଆପଣଙ୍କ ଆଗରେ, ମୋର ସମ୍ପୂର୍ଣ୍ଣ ଭାବରେ ମୋ ଦ୍ୱାରା ସେମାନଙ୍କ ପାଇଁ ଖୋଲା ରହିଛି। ଏଠି ଆସିକି ସମ୍ପୂର୍ଣ୍ଣ ମାଗଣାରେ ମୋର ଚାମ୍ବରଟି ହେଉଛି ଯେଉଁ ନନ୍ଦନକାନନ ଆପଣ ଦେଖୁଛନ୍ତି, ଯେଉଁ ଚିଡ଼ିଆଖାନା।
ଚିଡ଼ିଆଖାନା ଯେଉଁଟା ଭୁବନେଶ୍ୱର ଚିଡ଼ିଆଖାନା, ନନ୍ଦନକାନନ ଏକଦମ ତା ସାମ୍ନାରେ ଯେଉଁ ନ୍ୟୁ ଭୁବନେଶ୍ୱର ରାସ୍ତାକୁ ଅଛି ଯେଉଁ ରାସ୍ତାଟା, ସେଇ ରାସ୍ତାରେ 200 ମିଟର ଆସିଲା ପରେ ମୋର ମେନ୍ ରୋଡ଼ରେ ମୋର ଅଫିସଟି। ସେଠି ଆସି ସମ୍ପୂର୍ଣ୍ଣ ମାଗଣାରେ, ମୁଁ ଆପଣଙ୍କୁ ଡିକ୍ଲେୟାର କରିଦେଉଛି, ସମ୍ପୂର୍ଣ୍ଣ ମାଗଣାରେ ଏଠି ଆସିକି ରହିବେ। ପୁରା ଭଲ ପିଲା, ପୁରା ପାଠ ପଢ଼ୁଥିବେ, ପରୀକ୍ଷା ଦିନ ଯାଇକି ପରୀକ୍ଷା ଦେବେ, ପୁଣି ଆସିବେ। କିମ୍ବା ଯେଉଁ ଯେଉଁ ପିଲାମାନେ ଓକିଲାତିରେ ଫେଲ୍ ହେଉଛନ୍ତି, ମାନେ ଫେଲୁଅର ହେଇଯାଉଛନ୍ତି, କିଛି ଆଜ୍ଞା ଓକିଲାତିରେ ଫେଲୁଅର ହେବାର କୌଣସି ଚାନ୍ସେସ୍ ନାହିଁ। ଆରାମସେ ସବୁ ପିଲାମାନେ କରିପାରିବେ, ଟିକେ ଟ୍ୟାଲେଣ୍ଟ ଥିଲେ ହେଇପାରିବ। ସମ୍ପୂର୍ଣ୍ଣ ମାଗଣାରେ ଏଠି ଆସିକି ରହିବେ, କୌଣସି ଗୋଟେ ଚାରଣା ମଧ୍ୟ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଇଭିନ୍ if କି ତାଙ୍କର ଖାଇବା ପିଇବା ଦାୟିତ୍ୱ ମଧ୍ୟ ମୁଁ ନେବି, କିଛି ମୋତେ ଅବଜେକ୍ସନ୍ ନାହିଁ। ସେମାନେ ଖାଇବା ପିଇବା ମଧ୍ୟ ଏଠି ମୁଁ ପ୍ରୋଭାଇଡ଼ କରି ସେମାନଙ୍କୁ ଆରାମସେ ଖାଇବେ, ପିଇବେ ଏବଂ ରହି ଓକିଲାତି ଶିକ୍ଷା ଗ୍ରହଣ କରିବେ। ଯେଉଁ ଗରିବ ପିଲାମାନେ ଅଛନ୍ତି, ଆର ବର୍ତ୍ତମାନ ଯଦି କହିବେ କେବଳ ମାନେ ତାଙ୍କର କ୍ୱାଲିଫିକେସନ୍ କ'ଣ, ସେ ନିଶ୍ଚିତ ଭାବରେ ଗୋଟେ ଗରିବ ସାଧାରଣ ପରିବାରର ପିଲାଟିଏ ହେଇଥିବ। ହେଲେ ସେଠି ସମ୍ପୂର୍ଣ୍ଣ ମାଗଣାରେ ଖାଇବା, ପିଇବା, ରହିବାର ବ୍ୟବସ୍ଥା ଅଛି। ଏଠି ଆସି ରହିବ, ଓକିଲାତି ଶିଖିବ, ଯାଇକି ନିଜେ ମଧ୍ୟ ପଇସା କିଛି ଯେତେବେଳେ ରୋଜଗାର କରିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋର ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ମୋର ଦକ୍ଷିଣା ହିସାବରେ ସେମାନେ ଏହା ଦେବେ, ଯେଉଁ ଗରିବ ଲୋକମାନେ ଅଛନ୍ତି ଗାଁ ଗହଳିରେ, ଯେଉଁ ପ୍ରକୃତରେ ବାସ୍ତବରେ ଯିଏ ଗରିବ, ଯିଏ ନ୍ୟାୟ ପାଉନାହିଁ, ତା ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଓକିଲାତି କରିବ। ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପଇସା ନେବାରେ କିଛି ଅସୁବିଧା ନାହିଁ।